ଏମିତି ଆଉ ଆପଣ ପ୍ରଥମେ ଟିକେ ନାଁ କୁହନ୍ତୁ।
ସୀତାନାଥ ମହାପାତ୍ର।
କେଉଁଠି ସାର୍ ଘର ଆପଣଙ୍କର?
ଆମ ଘରଟା ଯାଜପୁର ଡିଷ୍ଟ୍ରିକ୍ଟ, ନନ୍ଦୀପୁର ଗାଁ।
ଆଚ୍ଛା, ଆପଣ କ'ଣ କରୁଥିଲେ?
ମୁଁ ବ୍ୟବସାୟୀ କରୁଥିଲି କଲିକତାରେ, ନିଜର ଦୋକାନ ଥିଲା।
ଏବେ କଲିକତା ଛାଡ଼ି ଘରେ ରହିଲେ?
ଘରେ ରହିଲି, ହଁ।
ପୁଅମାନେ କହିଲେ ଆଉ କରିବା ଦରକାର ନାହିଁ, ଘରେ ବିଶ୍ରାମ ହେଇଲେ।
ହଁ।
ବିଶ୍ରାମର ସମୟ।
ହଁ।
ଆଉ ୟା ଭିତରେ ତ ପ୍ରଭୁଙ୍କ ସହିତ ଭଲ ଦର୍ଶନର ଭାବ ଯୋଡ଼ିଥିବେ।
ହଁ, ପୁରା।
ସେଇ
ମୋର ଟିକେ ଡାଇବେଟିସ୍ ରହିଛି, ଡାଇବେଟିସ୍, ସେଇଥିପାଇଁ ମୋତେ ଭାରି ତକଲିଫ ହୁଏ। ମୁଁ ବାବାଙ୍କର ଆଶ୍ରୟ ନେଇଛି, କିନ୍ତୁ ବାବା ମୋ ପ୍ରତି ଦୟା ତାଙ୍କର ଅଛି ପ୍ରଚୁର, ମାନେ ଏକଦମ ସିଏ ମୋତେ ଚଳେଇଛନ୍ତି କହିଲେ ଚଳେ।
ଆଚ୍ଛା ହଉ, ଆପଣଙ୍କର ସେ ଅନୁଭୂତିର ଦିନଟା ଟିକେ କୁହନ୍ତୁ।
ମାନେ ଏଇ ନଭେମ୍ବର ମାସରେ ମୋ ଗୋଡ଼ଟା ଟିକେ ଫୁଲିଲା। ଫୁଲିଲା ଯେ ମୁଁ ଡାକ୍ତର କତିକି ଗଲି। ଡାକ୍ତର କତିକି ଆସିକି 2-4 ଦିନ ଭିତରେ ସେଠି ଗୋଟେ ଫଟକା ହେଇଗଲା ଏକଦମ ଏତେ ବଡ଼। ସେ ଡାକ୍ତର କହିଲେ ଯେ ତୁମେ ଏଠି ହେବନି, ତୁମେ ଆଡ଼ମିସନ୍ ହେଇଯା। ଆଡ଼ମିସନ୍ ହେଇକି 15 ଦିନ ରହିନି। 15 ଥିଲା ପରେ ତାପରେ ଡିସଚାର୍ଜ କରିଦେଲେ। ମୁଁ ଘରକୁ ଆସିଲି। ଆସିକି ଦେଖିଲା ବେଳକୁ ସେ ଆସ୍ତେ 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 ପଚିବାକୁ ଆରମ୍ଭ କଲା। ଫେର ଯାଇକି ଦେଖିଲା ବେଳକୁ ତାକୁ କହିଲେ ଅପରେସନ୍ ହେବ। ଅପରେସନ୍ କରିଦେଲେ। ଅପରେସନ୍ କଲା ପରେ କହିଲେ ଇଏ ଘାଁ ଲାଗେ ଶୁଖିବାକୁ 2 ମାସ ଲାଗିବ। କିନ୍ତୁ ମୁଁ ସବୁବେଳେ ବାବାଙ୍କୁ ଡାକୁଥାଏ, ଯାଉ ସେ 15 ଦିନ ଭିତରେ ଶୁଖିବା ଆରମ୍ଭ କଲା। ମାନେ 15-20 ଦିନ ଭିତରେ ସେ ଶୁଖିଗଲା ପୁରା ପୁରା। ମୁଁ ବାହାର ମୋତେ ଡିସଚାର୍ଜ କଲା ପରେ ପଳେଇ ଆସିଲି। ପଳେଇ ପରେ ଘରେ ରହିଲା ପରେ ଆସ୍ତେ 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 ଶୁଖିଗଲା।
ପ୍ରକୃତରେ ଯାହା ଭୟ ନଥାନ୍ତା, ଯେହେତୁ ଡାଇବେଟିସ୍ ଅଛି, ଭୟଟି ଆଗ ରହେ।
ହଁ, କହିଲେ ଡାଇବେଟିସ୍ ଇଏ ତ ଇଏ ଶୁଖିବନି, ଇଏ ଏଇ ଯେଉଁ ଇନଫେକ୍ସନ୍ ହେଇଛି ମାନେ ଇଏ ଶୁଖିବନି ବର୍ତ୍ତମାନ। ଯାଉ ଭଗବାନ ବାବାଙ୍କ ଦୟାରୁ ଇଏ ଶୁଖିଗଲା ଏକଦମ।
ନାଇଁ, ବାବାଙ୍କ ତ ଦୟା ରହିଛି, କିନ୍ତୁ ଯେତେବେଳେ ଆପଣ କଲିକତାର ରହି କର୍ମ ଭିତରେ ଥିଲେ, ଜୀବିକା ଭିତରେ ଥିଲେ, ସେତେବେଳେ ପ୍ରଭୁଙ୍କର କିଛି ଅନୁଭବ ପାଇନାହାନ୍ତି?
ମୁଁ ସବୁବେଳେ ଡାକେ ପ୍ରଭୁଙ୍କୁ। ମୁଁ ତା ଆଗରୁ ମୁଁ ସାଇଙ୍କର ଆଶ୍ରିତ ଥିଲି, ବର୍ତ୍ତମାନ ବି ଅଛି ସାଇର ଆଶ୍ରିତ। ସେ ସାଇ ବାବାଙ୍କ ବି ଗୋଟେ ବିଭୂତି ଗୋଟେ କହିମି ତାଙ୍କର।
ପ୍ରକୃତରେ ଯେତେବେଳେ ଆପଣ ଯୁଆଡ଼େ ଯାଆନ୍ତୁ, ସବୁ ଧାମ ବୁଲିକି ପ୍ରଭୁଙ୍କ ଧାମ, ସବୁଆଡ଼େ ବୁଲିକି ପ୍ରଭୁଙ୍କ ନାମ, କିନ୍ତୁ ପ୍ରଭୁଙ୍କ ନାମକୁ ନ ନେଲେ ହିଁ ଆମେ ସଂସାରରୁ
ଆମେ ସଂସାର ରହିପାରିବାନି। ସବୁ ତ ତାଙ୍କରି କିଛି ନା, ସିଏ ତ ଯାହା କରୁଛନ୍ତି ସେଇ କରୁଛନ୍ତି ନା।
ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି?
ଟାଇମ୍ ପାଇଲେ ଦେଖେ, ମୁଁ ଆଉ ସମୟ ତାକୁ ଆଉ ଦେ
ହେଲେ ତ ସମୟ ଆପଣଙ୍କର କିଛି କରୁନାହାନ୍ତି ଘରେ।
ଘରେ ବସିଛି ଆଉ ଟିଭି ଦେଖେ ସବୁବେଳେ।
ପୁଣି କହିଲେ ସମୟ ପାଇଲେ।
ସମୟକୁ ମୁଁ ଇଆଡ଼େ ସିଆଡ଼େ ଯାଏ, ଡାକ୍ତର କହିଲା ମୋର ସମୟ ବେଶୀ ଯାଉଛି।
ଥରେ ଜଗନ୍ନାଥଙ୍କ ସହିତ ସମ୍ପର୍କ ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ଦିଅନ୍ତୁ, ଡାକ୍ତରଖାନା ଯିବା ବନ୍ଦ ହେଇଯିବ।
ହଁ, ମୁଁ ତ ଡାକ୍ତରଖାନା ଆଉ ଯିବା ଛାଡ଼ି ଦେଇଛି, ମୁଁ ଆଉ ଯାଉନାହିଁ ବର୍ତ୍ତମାନ। 3 ମାସ ହେଇଗଲାଣି ଆଉ ଯାଉନାହିଁ।
ଯାଉଥିଲେ ଆଉ ଯାଉନାହାନ୍ତି କାହିଁକି, କାରଣ?
ମୋର ତ ତାକୁ ମୁଁ ଭରସା କରିଛି ଆଉ ସେଇ ମୋର କିଛି।
ସେଇଥିପାଇଁ ଆମେ କହିଲୁ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ। ପ୍ରତ୍ୟେକ ସମସ୍ତ ମାନସିକ ଭିତରେ, ଭାବନା ଭିତରେ ଯେତେବେଳେ ପ୍ରଭୁଙ୍କୁ ରଖି।